ଏମକେସିଜି ପଡ଼ିଆରୁ ହଟିଲା ଜବରଦଖଲ, ଭଙ୍ଗାଗଲା ପୁରୁଣା କୋଠା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପଡ଼ିଆରୁ ଜବରଦଖଲ ହଟାଯିବା ସହ ବହୁ ବର୍ଷ ଧରି ରହିଥିବା ଏକ ପୁରୁଣା କୋଠାକୁ ଭାଙ୍ଗି ଦିଆଯାଇଛି। ପଡ଼ିଆ ମଝିରେ ନିର୍ମାଣ ହୋଇଥିବା ଦୁଇ କ୍ରିକେଟ ଏକାଡେମୀର ଅଭ୍ୟାସ ସ୍ଥଳ ଓ ଭଲିବଲ କୋର୍ଟକୁ ଜେସିବି ସାହାଯ୍ୟରେ ଭାଙ୍ଗି ନଷ୍ଟ କରାଯାଇଛି। ସେହିପରି ଫିଜିକାଲ ଏକାଡେମୀ ପକ୍ଷରୁ ଜବରଦଖଲ କରି ରଖାଯାଇଥିବା ପାଇଖାନାର ତାଲା ଭାଙ୍ଗି ଏମକେସିଜି ନିଜ ଅକ୍ତିଆରକୁ ନେଇଛି। ଅନ୍ୟପକ୍ଷରେ ଏହି ପଡ଼ିଆ ଭିତରକୁ ସକାଳେ ଓ ସନ୍ଧ୍ୟାରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ପ୍ରକାଶ ଥାଉ କି, ଏମକେସିଜି ମେଡିକାଲ ପରିସରରେ ଥିବା ଖେଳ ପଡ଼ିଆଟି ଏମକେସିଜିର ଡାକ୍ତର, କର୍ମଚାରୀ, ଛାତ୍ରଛାତ୍ରୀଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା। ହେଲେ ବହୁ ବର୍ଷ ହେଲା ଏହି ପଡ଼ିଆରେ ସେହି ଅଞ୍ଚଳର ସାଧାରଣ ଲୋକେ ଶାରୀରିକ ବ୍ୟାୟାମ କରିବା ପାଇଁ ବ୍ୟବହାର କରି ଆସୁଥିଲେ। ସମୟକ୍ରମେ ଏହି ପଡ଼ିଆରେ ବାହାର ଲୋକଙ୍କ ଦ୍ୱାରା ବେଆଇନ ନିର୍ମାଣ ଓ ଅନୁପ୍ରବେଶ ବଢ଼ିବାରେ ଲାଗିଥିଲା। କ୍ରିକେଟ ଶିକ୍ଷା ଦେଉଥିବା ଏକାଧିକ କ୍ଲବ ପକ୍ଷରୁ ପଡ଼ିଆ ଭିତରେ କ୍ରିକେଟ ପ୍ରାକ୍ଟିସ୍ ପାଇଁ ଅନେକ ଲୁହା ପାଇପ୍ ପୋତାଯିବା ସହ ଭଲିବଲ ପାଇଁ ବଡ଼ ବଡ଼ ଲୁହା ଖମ୍ବା ପୋତା ଯାଇଥିଲା। ସେହିପରି ଫିଜିକାଲ ଏକାଡେମୀ ପକ୍ଷରୁ ପଡ଼ିଆରେ ଶହ ଶହ ପ୍ରଶିକ୍ଷାର୍ଥୀ ଅଭ୍ୟାସ ଜାରି ରଖିବା ସହ ପାଟିତୁଣ୍ଡ ଏବଂ ହୋହଲ୍ଲା କରୁଥିଲେ। ପଡ଼ିଆ ଭିତରେ ନିର୍ମାଣ ହୋଇଥିବା ଏକାଧିକ ପାଇଖାନା ଗୃହକୁ ଫିଜିକାଲ ଏକାଡେମୀ ପକ୍ଷରୁ ତାଲା ବନ୍ଦ କରି ତା ଭିତରେ ସାମଗ୍ରୀ ରଖାଯାଉଥିଲା। ବାହାର ଲୋକଙ୍କ ଏଭଳି ଅନୁପ୍ରବେଶ ଯୋଗୁଁ ମେଡିକାଲ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଆୟୋଜନ ସହ ଅନ୍ୟାନ୍ୟ ଅଭ୍ୟାସରେ ସମସ୍ୟା ଉପୁଜିଥିଲା। ସେହିପରି ପଡ଼ିଆରେ ପାଟିତୁଣ୍ଡ ଏବଂ ହୋହାଲ୍ଲା ଯୋଗୁଁ ନିକଟରେ ଥିବା ଡାକ୍ତରୀ ଛାତ୍ରାବାସର ଶୃଙ୍ଖଳା ଭଙ୍ଗ ହେଉଥିଲା, ଯାହାକୁ ନେଇ ଖେଳ ପଡ଼ିଆରୁ ଜବରଦଖଲ ଉଚ୍ଛେଦ ପାଇଁ ଏମକେସିଜି ଛାତ୍ର ସଂଘ ପକ୍ଷରୁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଇଥିଲା। ସେହିପରି ସହରର କିଛି ଆଇନଜୀବୀ ମଧ୍ୟ ଏନେଇ ଅଭିଯୋଗ କରିଥିଲେ। ସେହି କ୍ରମରେ ଏମକେସିଜି କର୍ତ୍ତୃପକ୍ଷ ପଡ଼ିଆରେ ବେଆଇନ ନିର୍ମାଣ କରୁଥିବା ଏବଂ ବିଶୃଙ୍ଖଳା କରୁଥିବା ସଂସ୍ଥାକୁ ହଟାଯିବାକୁ ନିର୍ଦ୍ଦେଶ ଦେବା ସହ ମହଲତ ଦେଇଥିଲେ। ହେଲେ ଉପରୋକ୍ତ ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଏମକେସିଜି ପକ୍ଷରୁ ମାଜିଷ୍ଟ୍ରେଟ୍, ପୋଲିସ, ଏମକେସିଜି ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ବୈଦ୍ୟନାଥପୁର ଥାନା ଅଧିକାରୀ ସୁଚିତ୍ରା ପରିଡ଼ା ଉପସ୍ଥିତିରେ ଉଚ୍ଛେଦ କରାଯାଇଛି।
ବାହାର ଲୋକଙ୍କ ଅକ୍ତିଆରରେ ଥିଲା। ବାହାର ଲୋକମାନେ ସେଟାକୁ କମର୍ସିଆଲ ଆକ୍ଟିଭିଟି କରିକି ବହୁତ ଲୋକ ସେଟା ଚଲେଇଥିଲେ। ତଳ ଦିନେ ଆମର ଅଡିଟ୍ ଅବଜେକ୍ସନ ବି କରିଛି। ସେଠି ଗୋଟେ ଲିଡ୍ସ ଏକାଡେମୀ କ୍ରିକେଟ କ୍ଲବ ନାଁରେ ଗୋଟେ କରିଥିଲା। ଦିଟା ପିଚ୍କୁ ଆମର ନଷ୍ଟ କରିକିରି ତାକୁ କରୁଥିଲେ, କମର୍ସିଆଲି ତାକୁ ଚଲେଇଥିଲେ, ମେମ୍ବରସିପ୍ ଫିସ୍ କଲେକ୍ଟ କରୁଥିଲେ। ପ୍ଲସ୍ ସେପଟେ ସାଇଡ୍ରେ ଗୋଟେ ଥିଲା ଫିଜିକାଲ ଏକାଡେମୀ ନାଁରେ, 600 700 ପୋଷାକ ପିନ୍ଧିକି, ତାଙ୍କ ଡିଫରେଣ୍ଟ ୟୁନିଫର୍ମ ପିନ୍ଧିକି ସେମାନେ ଆସିକିରି ସକାଳୁ ଆସିକିରି ବହୁତ ପାଟିତୁଣ୍ଡ କରିକିରି ତାଙ୍କର ପବ୍ଲିକ ଆଡ୍ରେସ୍ ସିଷ୍ଟମ ଲଗେଇକିରି ହାଲା କରୁଥିଲେ, ଯୋଉଟାକି ପିଲାଙ୍କ ପାଠପଢ଼ା ପାଇଁ ବ୍ୟାଘାତ ସୃଷ୍ଟି କରିଥିଲା। ତଳ ଦିନେ ଆମର UG union and PG union ଆସିକିରି ଡିନ୍ ମ୍ୟାଡ଼ାମକୁ କହିଥିଲେ ଏବଂ ସେମାନେ ବାରମ୍ବାର ଆସିକିରି ଡିମାଣ୍ଡ ଦେଇଥିଲେ, ଅନରେବୁଲ ମିନିଷ୍ଟରଙ୍କ ସାମ୍ନାରେ ବି ଡିମାଣ୍ଡ ରଖିଥିଲେ। ସେଥିପାଇଁ ଆମର ତଳ ଦିନେ ଆମର ଡିସାଇଡ୍ ହେଇଥିଲା ଯେ କିପରି ଆମେ ରେଗୁଲେଟ୍ କରିବା, ଏମକେସିଜିର ଯୋଉ ପଡ଼ିଆଟା ଅଛି ତାକୁ କିପରି ବେଟର ୟୁଜ୍ କରାଯାଇପାରିବ। ତେଣୁ ଯୋଉ ଦିନ ପର୍ଯ୍ୟନ୍ତ ଆପଣ ଯୋଉ ଇଲିଗାଲ ଏନକ୍ରୋଚମେଣ୍ଟ କରିଛନ୍ତି ସେଟା ଭଙ୍ଗା ନହେଲା ପର୍ଯ୍ୟନ୍ତ ଆମେ ତାକୁ ରେଗୁଲେଟ୍ କରିପାରିନଥାନ୍ତେ। ଅନୈତିକ କାର୍ଯ୍ୟ ବି ହେଇଥିଲା ସେଠି, ଆପଣମାନେ ଜାଣିଥିବେ। ସେଠି ଟ୍ରାନ୍ସଜେଣ୍ଡର କୁହନ୍ତୁ କିମ୍ବା ଡ୍ରଗ୍ସ ଆକ୍ଟିଭିଟି କୁହନ୍ତୁ, ବହୁତ ଜିନିଷ ସେଠି ହଉଥିଲା। ସେଟା ଆମ ଦୃଷ୍ଟି ଆଢୁଆଳରେ ରହୁଥିଲା, କିନ୍ତୁ ବାରମ୍ବାର କମ୍ପ୍ଲେନ୍ ଆସୁଥିଲା। ଆଉ ସେଠି ବାଇକ୍ ଲିଫ୍ଟିଂ ବି ହଉଥିଲା। ଯୋଉଠି ପାର୍କିଂ ଅଛି ଦେଖିବେ ଆପଣ, ଶହ ଶହ ଗାଡ଼ି ସେଠି ରଖୁଛନ୍ତି, ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ ସେଠି କରିପାରୁନୁ। ଆଉ ବାଇକ୍ ଲିଫ୍ଟର ଥେଫ୍ଟ ବି ବହୁତ ହଉଥିଲା ଆଣ୍ଡ ଅନୈତିକ କାମ ପାଇଁ ବୋଲିକିରି ଡିମାଣ୍ଡ ଆସିଥିଲା। ଜନସାଧାରଣ ବି ଡିମାଣ୍ଡ କରିଥିଲେ। ଏଇଟା ନାହିଁ କି ଜନସାଧାରଣଙ୍କ ମାନଙ୍କର ସାହାଯ୍ୟ କରିବାକୁ ଆମେ କରୁନୁ। ଜନସାଧାରଣ ଡିମାଣ୍ଡ କରିଥିଲେ ସେ ଲୋକମାନଙ୍କୁ ଆମେ ହଟାଇବା ପାଇଁ। ସେମାନଙ୍କୁ ଆମେ ବର୍ତ୍ତମାନ ସେଠୁ ହଟେଇ ଦେଲୁ, କିନ୍ତୁ ଜନସାଧାରଣଙ୍କ ପାଇଁ ଆମେ ଏଣ୍ଟ୍ରି ଆମେ ଖୋଲା ରଖିଛୁ। ସକାଳ ଯେତେବେଳେ ବ୍ୟାୟାମ କରୁଛନ୍ତି, ଆପଣ ଜାଣିଥିବେ ଆମର ଗୋଟେ ୱାକିଂ ଟ୍ରାକ୍ ବି ହେଇଛି ସେଠି, ବିଡିଏ ଆନୁକୂଲ୍ୟରେ ଗୋଟେ ହେଇଛି। ୱାକିଂ ଟ୍ରାକ୍ରେ ଆସି ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି, ସିଟିଜେନ ଏବଂ ବାହାର ଲୋକ ଆସିକିରି ସେମାନେ ଆସିକିରି ଏକ୍ସରସାଇଜ କରିପାରିବେ, ବ୍ୟାୟାମ କରିପାରିବେ, କିନ୍ତୁ କମର୍ସିଆଲ ଆକ୍ଟିଭିଟି କୌଣସି ଲୋକ କରିପାରିବେ ନାହିଁ। ବାହାରେ ଦେଖିବେ ସେଠି ପଲ୍ୟୁସନ କଣ୍ଟ୍ରୋଲ ଗାଡ଼ି ତିନି ଚାରିଟା ରହିକି ତାଙ୍କ କଲେକ୍ସନ କରୁଥିଲେ। କିଛି କାର ଆସିକିରି ସେଠି ତାଙ୍କର ସୋରୁମର ସେଠି ଶୋବାଜି କରୁଥିଲେ। ସେଟା ସବୁ ଆମେ ହଟେଇ ଦେଇଛୁ ଏବଂ ଆମେ ୱାଚ୍ ଆଣ୍ଡ ରଖୁଛୁ। ଜନସାଧାରଣଙ୍କର କିପରି ବେଟର ୟୁଜ୍ ଆସିପାରିବ ତା ପାଇଁ ଆମେ ଟାଇମ୍ ରେଗୁଲେଟ୍ କରୁଛୁ। ତା ବାଦ ବି ଯଦି ଜନସାଧାରଣ ଚାହିଁବେ ବି ଯେତେବେଳେ ଆସିବେ ଆମର ଅନୁମତି ନେଇକରି ସେଟା କରିପାରିବେ। ତେଣୁ ଆମେ ରେଗୁଲେଟ୍ କରୁଛୁ, ଏଣ୍ଟ୍ରି ଏକ୍ସିଟ୍ ଆମେ ରେଗୁଲେଟ୍ କରୁଛୁ। ସକାଳୁ ଆମେ ଦଉଛୁ 5ଟାରୁ 8ଟା କରିଥିଲୁ, କିନ୍ତୁ ଜନସାଧାରଣ ଆମେ ଆସିଥିଲେ, ବିଭିନ୍ନ ସଂଗଠନ ଆସିଥିଲେ, ଆମେ ତାକୁ 9ଟା ପର୍ଯ୍ୟନ୍ତ ଆମେ କରିପାରିବା। 5ଟାରୁ 9ଟା ବି ସେମାନେ ଆସିକି ବ୍ୟାୟାମ କରିପାରିବେ, ବିଭିନ୍ନ ଆକ୍ଟିଭିଟି କରିପାରିବେ ଏବଂ ସନ୍ଧ୍ୟା ଯୋଉ ଅଛି 4ଟାରୁ 6ଟା ପର୍ଯ୍ୟନ୍ତ ବି ସେମାନେ ଖେଳକୁଦ କରିପାରିବେ ଏବଂ ଗ୍ରାଉଣ୍ଡର ପ୍ରପର ୟୁଟିଲାଇଜ କରିପାରିବେ। ସମସ୍ତଙ୍କୁ ଅନୁରୋଧ ଯେପରି ଗ୍ରାଉଣ୍ଡଟା ସମସ୍ତଙ୍କର, ଏଇଟା କେବଳ ମେଡିକାଲ କଲେଜର ଷ୍ଟୁଡେଣ୍ଟଙ୍କର କି ଅଥରିଟିର ନୁହଁ, ସାମୂହିକ କାର୍ଯ୍ୟରେ ଲାଗୁ ମେଡିକାଲ କଲେଜ ଗ୍ରାଉଣ୍ଡ, କିନ୍ତୁ ୱିଥ୍ ପ୍ରପର ରେଗୁଲେସନ।
ଟୋଟାଲ ମିଥ୍ୟା। ସେଟାକୁ ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ, ଜନସାଧାରଣ ସଚେତନ ହୁଅନ୍ତୁ। ଯେଉଁମାନେ ଆସିବେ, ଆମର ଯେଉଁ ସମୟ ନିର୍ଘଣ୍ଟ କରିଛୁ, ସେ ସମୟରେ ଆସିକି ସେମାନେ ୟୁଟିଲାଇଜ କରିପାରିବେ ଏବଂ ତା ବାଦ ବି ଯଦି ଚାହୁଁଛନ୍ତି, ସେମାନେ ଆସିକି ସେଟା ୟୁଟିଲାଇଜ କରିବା ପାଇଁ ଆମଠୁ ପରମିଶନ ନେଇ କରିପାରିବେ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।